ବଦଳୁଛି କଟକର ରୂପରେଖ। ନୂଆ ନିର୍ମାଣ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ। ପୁରୁଣା ରାଜଧାନୀ ପାଉଛି ନୂଆ ରୂପ। ମୁକ୍ତା ଯୋଜନାରେ କଟକ ପୂର୍ବାଞ୍ଚଳ ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନୂଆବଜାରଠାରୁ ମହାନଦୀ ବିହାର ମୋ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ନବୀକରଣ ହେବା ଫଳରେ ରାସ୍ତାଘାଟ ସୁନ୍ଦର ସହ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ର ସୁବିଧା ମିଳିବ। ଭୁବନେଶ୍ୱର ଜନପଥ ଢାଞ୍ଚାରେ 1.2 ମିଟର ଚଲାପଥ ରହିବ। ନବୀକରଣ ଯୋଜନାକୁ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକ।
ଯାଉ ଭେଣ୍ଡିଂ ଜୋନ୍ ଦେଲେ ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛୁ, ସୌଭିକ ବିଶ୍ୱାଳ ଆମର ଏମ୍ଏଲ୍ଏକୁ ଧନ୍ୟବାଦ ଦେଉଛୁ। ଏତେ ଦିନର ଦାବିକୁ ଆମକୁ ପ୍ରତିଘାତ କଲେ ଆମକୁ ଏତେ ଦିନର 40 ବର୍ଷର। ଆଉ ଏପଟେ ଏଠି ଉଠା ପକା କରୁଥିଲୁ ଆଜ୍ଞା, ଏଠି ବସୁଥିଲୁ ସେଠି ବସୁଥିଲୁ, ମ୍ୟୁନିସିପାଲିଟି ବାଲା ଭାଙ୍ଗି ଦେଉଥିଲେ, ଆମେ ଏଠି ସେଠି ପକେଇକି ଯାଉ। ଏତେ ଦିନର ସ୍ୱପ୍ନଟା ଯାଉ ନବୀନ ବାବୁ ଆମର ସୌଭିକ ବିଶ୍ୱାଳ ଯାଉ ସ୍ୱପ୍ନଟା ଆମର ଏତେବେଳକୁ ଶୁଣିଲେ।
ଉଠା ବେପାର ପାଇଁ ଭେଣ୍ଡିଂ ଜୋନ୍ ଏଇଟା ଗୋଟେ ସ୍ୱାଗତଯୋଗ୍ୟ, ମାନେ ସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବର୍ତ୍ତମାନ ଆମର ମାଛ ବେପାରୀଙ୍କୁ ନେଇକି ଦିଆହେଲା, ଗୋଟେ ଜାଗା ଦିଆହେଲା। ମାଂସ କଟା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଦେଇଛନ୍ତି, ମାଂସ ଯେଉଁଠି କଟା ହେଉଛି। ଯେତେ ପ୍ରକାର ସୁବିଧା ସୁଯୋଗ ବର୍ତ୍ତମାନ ଆମେ ସବୁ ପାଉଛୁ, କେବଳ ଏଇଟା ଆଙ୍କରି ନବୀନ ବାବୁଙ୍କ ସକାଶେ ଧନ୍ୟବାଦ ମୁଁ ଜଣେଇବି ତାଙ୍କୁ।
ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଉଠା ଦୋକାନୀଙ୍କ ସହ ବସ୍ଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀ ଉପକୃତ ହେବେ। ଏଥିପାଇଁ କାମ ଆରମ୍ଭ ହୋଇସାରିଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର। ପ୍ରଥମ ପର୍ଯ୍ୟାୟରେ ରାସ୍ତାର ନବୀକରଣ ହେବା ପରେ ବସ୍ଷ୍ଟାଣ୍ଡକୁ ସୌନ୍ଦର୍ଯ୍ୟକରଣ ସହ ଯାତ୍ରୀମାନଙ୍କ ପାଇଁ ଶୌଚାଳୟ, ବସିବା ପାଇଁ ଚେୟାର ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ।
ହେଇଗଲାଣି। ଆପଣ ବସ୍ ଟର୍ମିନାଲ କଥା କୁହନ୍ତୁ, ଆପଣ ତାଳନଡ଼ା କେନାଲ କଥା କୁହନ୍ତୁ, ଆପଣ ଏମ୍ସ ମେଡ଼ିକାଲ କଥା କୁହନ୍ତୁ, ଆମ କଟକ ସହର ସବୁ ରାସ୍ତାଘାଟ କଥା କୁହନ୍ତୁ, ତା ସାଙ୍ଗରେ ମଧ୍ୟ ପୂର୍ବାଞ୍ଚଳରେ ନୂଆ ବଜାର ଠାରୁ ଆପଣଙ୍କର ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ କାମ ବହୁତ ଦିନର ଅପେକ୍ଷା। ଆଗାମୀ ଦିନରେ ଏଇ ଯେଉଁ ସ୍ୱପ୍ନ ଥିଲା ଆମର, ଏଇଟା ସାକାର ହେବାକୁ ଯାଉଛି। ତେଣୁ ଏଇଟା ବହୁତ ଖୁସିର କଥା। କଟକିଆ ହିସାବରେ ଆମେ ବହୁତ ଖୁସି।
ହଁ, 40 ବର୍ଷ ପାଖାପାଖି ତ ଦାବି ଥିଲା ଏଇଟା ସୌନ୍ଦର୍ଯ୍ୟକରଣ ହଉ ବୋଲି। ଯେହେତୁ ଏଇଟା କାମ ବି ହେଇଗଲାଣି, ଆଉ କ'ଣ ଲୋକ ଯେଉଁ ଗରିବ ଲୋକମାନେ ଯେଉଁ ଫୁଟପାଥରେ ବସୁଥିଲେ, ରୋଡ଼ କରେ ବସୁ, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ବି ବ୍ୟବସ୍ଥା କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେମାନେ ବି ଚିର ଉପକୃତ ହେବେ। ବହୁତ ଦିନ ହେଲାଣି ରୋଡ଼ରେ ସାଇଡ଼୍ରେ ବସୁଥିଲେ। ଧନ୍ୟବାଦ ଆମେ ଆଜ୍ଞା ନବୀନ ବାବୁଙ୍କୁ ଦେବୁ। ଜୟ ନବୀନ।
ରାଜଧାନୀ ପରି ନବବଧୂ ବେଶରେ ସଜେଇ ହୋଇଛି କଟକ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହ ପର୍ଯ୍ୟଟନ ପାଇଁ ହେଉଛି ବ୍ୟବସ୍ଥା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।